ଏଡ଼ିକିଟେ କିଏ ଆଉଛି? ଗେଟ୍ କିଏ ଖୋଲିବ? ଖୋଲ, ଖୋଲିଲ। କଣ ହେଇଛି? କଣ ହେଇଛି? କଣ କଲେ? ଚାଲ, ବୁଢା ବୁଢୀ ପଦାକୁ ପଛରେ ଯିବେ। ନେଇଗଲ ନାଇଁ ଆଗରୁ। କିଏ ମଦ ପିଆ, ଜେଲ ଯାଅ। ଗେଟ୍ ଖୋଲି ତମ। ହଁ, ଜଲ୍ଦି ବାହାର କର।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଜଣେ ଯୁବକ ତୁମୁଳ କାଣ୍ଡ ଘଟାଇଥିବା ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ ଏହିଭଳି କାଣ୍ଡ ଭିଆଇଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକୁ ନିଜ ଅକ୍ତିଆରକୁ ନେଇଥିଲେ। ସୂଚନାଯୋଗ୍ୟ ଯେ ଅଙ୍ଗନବାଡ଼ି କର୍ମଚାରୀ ନିଯୁକ୍ତିରେ ସିଡିପିଓ ଅନିୟମିତତା କରୁଥିବାର ଅଭିଯୋଗ କରି ଯୁବକ ଜଣକ ଏହିଭଳି କାଣ୍ଡ ଘଟାଇଛନ୍ତି, ଯାହା ବାଲିକୁଦା ବ୍ଲକରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଯୁବକ ଜଣକ କାହିଁକି ଏହିପରି ଘଟଣା ଘଟାଇଲେ ତାହାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ତେବେ ପୁଲିସ ଯୁବକ ଜଣକୁ ଜେରା କରିବା ପରେ ହୁଏତ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ। ତେଣୁ ଜିଲ୍ଲାପାଳ ତୁରନ୍ତ ଏହି ଯୁବକ ଘଟାଇଥିବା ଘଟଣା ଉପରେ ହସ୍ତକ୍ଷେପ କରନ୍ତୁ ବୋଲି ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ଆଉ ବାସ୍ତବରେ ଯଦି ଅଙ୍ଗନବାଡ଼ି କର୍ମଚାରୀ ନିଯୁକ୍ତିରେ ସିଡିପିଓ ଅନିୟମିତତା କରୁଛନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଏଡ଼ିକିଟେ କିଏ ଆଉଛି? ଗେଟ୍ କିଏ ଖୋଲିବ? ଖୋଲ, ଖୋଲିଲ। କଣ ହେଇଛି? କଣ ହେଇଛି? କଣ କଲେ? ଚାଲ, ବୁଢା ବୁଢୀ ପଦାକୁ ପଛରେ ଯିବେ। ନେଇଗଲ ନାଇଁ ଆଗରୁ। କିଏ ମଦ ପିଆ, ଜେଲ ଯାଅ। ଗେଟ୍ ଖୋଲି ତମ। ହଁ, ଜଲ୍ଦି ବାହାର କର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।